ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଦୀର୍ଘ ଦିନ ଧରି ଚାଲିଥିବା ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥାକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ସପ୍ତମ ଶ୍ରେଣୀର ଭୂଗୋଳ ବହିର ଦ୍ୱିତୀୟ ପାଠ ପୃଥିବୀର ଆଭ୍ୟନ୍ତର ବିଷୟରେ କିଛି ଜାଣିପାରିବା। ବିଶେଷ କରି ଆଜିର ଟପିକ୍ ରହିଛି ଶିଳା ଓ ଖଣିଜ। ଶିଳା କ'ଣ ଆଉ ଖଣିଜ କ'ଣ, ଏ ବିଷୟରେ ଜାଣିବା ପାଇଁ ଆମେ ଭୂଗୋଳର ଦ୍ୱିତୀୟ ପାଠକୁ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଯେ ଆମେ ସମସ୍ତେ ପୃଥିବୀ ଗ୍ରହରେ ବସବାସ କରୁଛେ। ଯେଉଁ ପୃଥିବୀ ଗ୍ରହ ଏକ ଚଳନଶୀଳ ଗ୍ରହ, ଯେଉଁ ଚଳନଶୀଳ ଗ୍ରହ ପୃଥିବୀରେ ଉପର ଏବଂ ଆଭ୍ୟନ୍ତର ସଦାସର୍ବଦା ପରିବର୍ତ୍ତନଶୀଳ ହୋଇଥାଏ ବା କିଛି ନା କିଛି ପରିବର୍ତ୍ତନ ଲାଗି ରହିଥାଏ। ତେଣୁକରି ଏ ପୃଥିବୀର ଆଭ୍ୟନ୍ତରରେ କ'ଣ ରହିଛି କ'ଣ ନାହିଁ, ଏ ବିଷୟରେ କେତେବେଳେ ତୁମ ମନକୁ ପ୍ରଶ୍ନ ଆସିପାରେ। ତେଣୁକରି ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆଜି ଆମେ ଦ୍ୱିତୀୟ ପାଠ ପଢ଼ିବା। ଏହି ପୃଥିବୀର ଆଭ୍ୟନ୍ତର ବିଶେଷ କରି ବିଭିନ୍ନ ପ୍ରକାର ଶିଳା ଆଉ ଖଣିଜରେ ତିଆରି। ଆମେ ସମସ୍ତେ ଜାଣିଛେ ଶିଳା କ'ଣ। ବଡ଼ ବଡ଼ ପଥର ଖଣ୍ଡ, ପଥର ଗୁଡ଼ିକୁ ଆମେ ଶିଳା ବୋଲି କହୁ, ଯେଉଁ ଶିଳା ଗୁଡ଼ିକ ଭୂ ଆଭ୍ୟନ୍ତରରେ ଅନେକ ପରିମାଣରେ ଅଛନ୍ତି। ବିଶେଷ କରି ଆମେ ଯେଉଁ ପୃଥିବୀ ପୃଷ୍ଠରେ ବସବାସ କରୁଛେ, ଏ ପୃଥିବୀ ପୃଷ୍ଠ ଉପରେ ରହିଥିବା ପତଳା ଅଂଶ ଯାହାକୁ ଆମେ ଭୂତ୍ୱକ ବୋଲି କହୁ। କ'ଣ ବୋଲି କହୁ? ଭୂତ୍ୱକ ବୋଲି କହୁ। ଯେଉଁ ଭୂତ୍ୱକ ଆମକୁ ବିଭିନ୍ନ ପ୍ରକାରର ଦୈନନ୍ଦିନ ଆବଶ୍ୟକତା ପୂରଣ କରିଥାଏ। ଭୂପୃଷ୍ଠ ଉପରେ ଯେ ଭୂମି ଉପରେ ଯେଉଁ ପତଳା ଆସ୍ତରଣ ରହିଛି ଭୂମିର, ତାକୁ ଆମେ ସର୍ବ ଉପର ସ୍ତରଟାକୁ ଆମେ କହୁ ଭୂତ୍ୱକ ସ୍ତର, ଯାହାକି ବିଶେଷ କରି ଆମ ମହାଦେଶ ଯେଉଁ ସାତଟା ମହାଦେଶ ରହିଛି, ସାତଟା ମହାଦେଶର ଭୂପୃଷ୍ଠରୁ ଭୂ ଆଭ୍ୟନ୍ତରରେ ଯଦି ଆମେ ଗତି କରିବା, ତାହେଲେ 50 କିଲୋମିଟର ପର୍ଯ୍ୟନ୍ତ ଏ ଭୂତ୍ୱକ ରହିଛି। ତତ୍ସହିତ ଆମ ଗ୍ରହ ଏକ ବର୍ତ୍ତୁଳାକାର ଗ୍ରହ ହୋଇଥିବା କାରଣରୁ ଏହାର ଭୂତ୍ୱକ ସ୍ତର ବା ଭୂ ଆଭ୍ୟନ୍ତର ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର ହୋଇଥାନ୍ତି। ଯେମିତି ଆମର ପିଆଜର ଗୋଟିଏ ପାଖୁଡ଼ା ପରେ ଅନ୍ୟ ଗୋଟିଏ ପାଖୁଡ଼ା ଯେମିତି ବର୍ତ୍ତୁଳାକାର ରୂପରେ ସେଥି ଭିତରେ ଗୁଡ଼େଇ ଗୁଡ଼େଇ ହେଇକି ରହିଥାଏ, ସେମିତି ଏ ଶିଳାସ୍ତର ଗୁଡ଼ିକ ଗୁଡ଼େଇ ଗୁଡ଼େଇ ହେଇକି ରହିଥାଏ। ଏ ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର। ତୁମ ବହିରେ ଚିତ୍ର ଗୋଟେ ଅଛି, ଦେଖ। ଇଏ ହେଉଛି ଆମ ପୃଥିବୀ, ପୃଥିବୀର ଉପର ଅଂଶ ଯେଉଁଟାକୁ ଆମେ ଭୂତ୍ୱକ ବୋଲି କହିବା। ଏ ପୃଥିବୀର ଉପର ଅଂଶ ଭୂତ୍ୱକ। ତାପରେ ଭୂ ଆଭ୍ୟନ୍ତର ଆଡ଼ୁ ଗତି କଲେ ବିଭିନ୍ନ ପ୍ରକାର ସ୍ତର ରହିଛି, ଯେଉଁ ସ୍ତର ବିଷୟରେ ଆମେ ଆଲୋଚନା କରିବା ଆଗକୁ। ଏ ଚିତ୍ର ତୁମେ ଭଲ ଭାବରେ ତୁମ ବହିରେ ଦେଖିପାରିବ। ଇଏ ହେଉଛି ଭୂତ୍ୱକ। ସର୍ବ ଉପର ସ୍ତରଟା ହେଉଛି ଯାହାକି ଆମ ଶରୀରର ଚର୍ମ ଯେମିତି ଆମକୁ ଘୋଡ଼େଇକି ରଖିଛି, ଇଏ ସମସ୍ତ ଭୂ ଆଭ୍ୟନ୍ତରକୁ ନିଜେ ଘୋଡ଼େଇକି ରଖିଛି। ଉପର ସ୍ତରଟାକୁ ଆମେ ଭୂତ୍ୱକ ବୋଲି କହିବା, ଯାହାକି ଆମ ବିଭିନ୍ନ ମହାଦେଶ ଗୁଡ଼ିକରେ 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇପାରିଛି ଏବଂ ମହାସାଗର ଗୁଡ଼ିକରେ ଏହା ମାତ୍ର 5 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି। ଆଉ ବିଶେଷ କରି ଭୂତ୍ୱକ ପୃଥିବୀକୁ ଆମ ଶରୀରରେ ଚର୍ମ ଯେମିତି ଢାଙ୍କି ରଖିଛି, ସେହି ପ୍ରକାର ଭାବରେ ଢାଙ୍କି ରଖିଛି। ବିଶେଷ କରି ଏହି ସ୍ତରଟି, ଏହି କଠିନ ସ୍ତରଟି ସବୁଠାରୁ ପତଳା, ଭୂତ୍ୱକ ସ୍ତରଟି ପତଳା। ବିଶେଷ କରି ବର୍ତ୍ତମାନ ଜାଣିବା ଭୂତ୍ୱକ ସ୍ତର ମହାଦେଶୀୟ ଅଂଶ ବା ମହାଦେଶ ମାନଙ୍କରେ ଯେଉଁ ମୁଖ୍ୟ ଅଂଶ ଭୂତ୍ୱକ ସ୍ତର ଗଠିତ ହୋଇଛି, ସେହି ସ୍ତରଟା ବିଶେଷ କରି ସିଲିକା ଓ ଆଲୁମିନାକୁ ନେଇକି ତିଆରି। ସିଲିକା ଓ ଆଲୁମିନାକୁ ନେଇକି ତିଆରି ହେଇଥିବା କାରଣରୁ ଏହାକୁ ସିଆଲ ବୋଲି କୁହାଯାଏ। ମନେ ରହିଲା, ମହାଦେଶୀୟ ଅଞ୍ଚଳରେ ଭୂତ୍ୱକ ସ୍ତର ସିଲିକା ଓ ଆଲୁମିନା ସ୍ତରକୁ ନେଇ ଗଠିତ ହୋଇଥିବା କାରଣରୁ ଏହାକୁ ସିଆଲ ବୋଲି କୁହାଯାଏ। କିନ୍ତୁ ମହାସାଗରୀୟ ସ୍ତରରେ ବା ମହାସାଗରରେ ଯେଉଁ ଭୂତ୍ୱକ ଦେଖାଯାଏ, ଏ ତ ବର୍ତ୍ତମାନ ଦେଖ ଚିତ୍ର ରହିଛି, ଇଏ ହେଉଛି ମହାଦେଶ। ମହାଦେଶରେ ଆମର ଯେଉଁ ଭୂପୃଷ୍ଠ ଦେଖାଯାଏ, ଯାହାକୁ ଆମେ କ'ଣ ବୋଲି କହିବା? ଭୂତ୍ୱକ ବୋଲି କହିବା। ଏହି ଭୂତ୍ୱକ ହେଲା ସିଲିକା ଓ ଆଲୁମିନାରେ ତିଆରି ହୋଇଥାଏ। କିନ୍ତୁ ଏହି ମହାସାଗର, ମହାସାଗର ଅର୍ଥ ଯେଉଁ ଜଳରାଶି ଅଛି, ଜଳରାଶି ତଳେ ଯେଉଁ ଭୂପୃଷ୍ଠ ଅଛି, ଏହି ଭୂପୃଷ୍ଠ ମଧ୍ୟ ଆମେ ଆକୁ ଭୂତ୍ୱକ ବୋଲି କହିବା। ଏହି ଭୂତ୍ୱକ ମହାସାଗର ସ୍ତରରେ 5 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲା ବେଳେ ଏଇଠି ମହାଦେଶୀୟ ସ୍ତରରେ ଭୂତ୍ୱକ ପ୍ରାୟ କେତେ କିଲୋମିଟର? ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥାଏ। ମନେ ରହିଲା, ବିଶେଷ କରି ମହାଦେଶୀୟ ଅଞ୍ଚଳରେ ଏହି ଭୂତ୍ୱକ ସ୍ତର ବିଶେଷ କରି ମାଗ୍ନେସିୟମ ଆଉ ସିଲିକା, ମାଗ୍ନେସିୟମ ଆଉ ସିଲିକାକୁ ନେଇକି ଗଠିତ ହୋଇଥାଏ। ତେଣୁକରି ଏହାକୁ ସୀମା ବୋଲି କୁହାଯାଏ, ଏହାକୁ ସୀମା ବୋଲି କୁହାଯାଏ। ମହାଦେଶୀୟ ସ୍ତରରେ ଏହି ଭୂତ୍ୱକ ସ୍ତର ସିଲିକା ଆଉ ଆଲୁମିନାକୁ ନେଇ ତିଆରି ହେଇଥିବାରୁ ସିଆଲ ବୋଲି କୁହାଯାଏ। କିନ୍ତୁ ମହାସାଗରୀୟ ସ୍ତରରେ, ମହାଦେଶୀୟ ସ୍ତରରେ ସିଲିକା ଓ ଆଲୁମିନିୟମ ତିଆରି, ତେଣୁକରି ତାକୁ ସିଆଲ ବୋଲି କୁହାଯାଏ। କିନ୍ତୁ ମହାସାଗରୀୟ ସ୍ତରରେ ବିଶେଷ କରି ସିଲିକା ଓ ଆଲୁମିନିୟମକୁ ନେଇକି ତିଆରି ହେଇଥିବା କାରଣରୁ ତାକୁ ସୀମା ବୋଲି କୁହାଯାଏ। ମନେ ରହିଲା? ମହାଦେଶୀୟ ସ୍ତରରେ ସୃଷ୍ଟି ହେଇଥିବା ଭୂତ୍ୱକ, ମହାଦେଶୀୟ ସ୍ତରରେ ସୃଷ୍ଟି ହେଇଥିବା ଭୂତ୍ୱକ ସିଲିକା ଓ ଆଲୁମିନିଆ ସ୍ତରକୁ ନେଇକି ତିଆରି ହେଇଥିବା କାରଣରୁ ସିଆଲ କୁହାଯାଏ। ମହାସାଗର ସ୍ତରରେ ଯେଉଁ ଭୂତ୍ୱକ ତିଆରି ହେଇଛି, ସେଇଟା ଆଲୁମିନା ଓ ମାଗ୍ନେସିୟମ, ସରି, ମାଗ୍ନେସିୟମ ଓ ସିଲିକାକୁ ନେଇକି ତିଆରି ହେଇଥିବା କାରଣରୁ ତାକୁ ସୀମା ବୋଲି କୁହାଯାଏ। ମନେ ରହିଲା? ତତ୍ସହିତ ତୁମେ ଜାଣିବା ପାଇଁ ତୁମେ ଜାଣିଛ କି ବୋଲି ଯେଉଁ ସ୍ତମ୍ଭ ଦେଇଛି ତୁମ ବହିରେ, ସେଇଟାକୁ ଟିକେ ଅନୁଧ୍ୟାନ କରିବା, ଯଦ୍ୱାରା ଆମେ ଜାଣିପାରିବା ପୃଥିବୀର ଆଭ୍ୟନ୍ତର ବିଷୟରେ ଅଳ୍ପ କିଛି ଆଉ କିଛି। ବର୍ତ୍ତମାନ ଏବେ ଜାଣିବା ଯେ ଭୂତ୍ୱକ, ଯାହାକି ସର୍ବ ଉପର ସ୍ତର, ଭୂପୃଷ୍ଠର ସର୍ବ ଉପର ସ୍ତର ଭୂତ୍ୱକ, ଯାହାକି 50 କିଲୋମିଟର ପର୍ଯ୍ୟନ୍ତ ମହାଦେଶୀୟ ସ୍ତରରେ ପରିବ୍ୟାପ୍ତ ହୋଇଥାଏ। ବର୍ତ୍ତମାନ ଜାଣିବା ଭୂତ୍ୱକ ସ୍ତର ପରେ କେଉଁ ସ୍ତର ରହିଛି। ମନେ ରଖ, ଭୂତ୍ୱକ ସ୍ତର ପରେ ରହିଛି ମାଣ୍ଟାଲ ସ୍ତର, ଯାହାକୁ ମଧ୍ୟମଣ୍ଡଳ ବୋଲି କୁହାଯାଏ। ମାଣ୍ଟାଲ ସ୍ତର ବା ମଧ୍ୟମଣ୍ଡଳ, ଯେଉଁ ମଧ୍ୟମଣ୍ଡଳ ବା ମାଣ୍ଟାଲ ସ୍ତର ଭୂତ୍ୱକ ସ୍ତର ଠାରୁ 2900 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି। 2900 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି, ଯାହାକି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥରେ ଗଠିତ। ବର୍ତ୍ତମାନ ରାସାୟନିକ ପଦାର୍ଥ କେଉଁ କେଉଁଥିରେ ଗଠିତ ପିଲାମାନେ? ଯେ ପ୍ରଥମ ହେଉଛି ସିଲିକା, ମାଗ୍ନେସିୟମ ସହିତ ବିଭିନ୍ନ ଧାତବ ଖଣିଜ ପଦାର୍ଥ, ବିଭିନ୍ନ ଧାତବ ଖଣିଜ ପଦାର୍ଥ ସିଲିକା, ମାଗ୍ନେସିୟମକୁ ନେଇକି ଆମର ମାଣ୍ଟାଲ ସ୍ତର, ଯାହାକୁ ଆମେ ମଧ୍ୟମଣ୍ଡଳ ସ୍ତର ବୋଲି କହୁ, ସେଇଟା ଗଠିତ ହୋଇଥାଏ। ଭୂତ୍ୱକ ପରେ ଭୂ ଆଭ୍ୟନ୍ତର ମଧ୍ୟରେ ମଧ୍ୟମଣ୍ଡଳ ଦେଖାଯାଇଥାଏ। ତାପରେ ଜାଣିବା ମଧ୍ୟମଣ୍ଡଳ ପରେ କେନ୍ଦ୍ରମଣ୍ଡଳ ଅଛି, ଯାହାକୁ ଆମେ କୋର୍ ବୋଲି କହୁ। ମଧ୍ୟମଣ୍ଡଳ ପରେ ପ୍ରଥମେ ଭୂତ୍ୱକ, ତାପରେ ମାଣ୍ଟାଲ, ତାପରେ କୋର୍। ମାଣ୍ଟାଲ ଅର୍ଥ ମଧ୍ୟମଣ୍ଡଳ, କୋର୍ ଅର୍ଥ କେନ୍ଦ୍ରମଣ୍ଡଳ। ପୃଥିବୀର ଯେଉଁ ଭୂ ଆଭ୍ୟନ୍ତର ମଧ୍ୟରେ ଯେଉଁ କେନ୍ଦ୍ରରେ ଅଛି, ଯେଉଁ କେନ୍ଦ୍ରଟାକୁ ଆମେ କେନ୍ଦ୍ରମଣ୍ଡଳ ବା କୋର୍ ବୋଲି କହୁ। ଯେଉଁ କୋର୍ର ବ୍ୟାସାର୍ଦ୍ଧ ହେଉଛି 3500 କିଲୋମିଟର, 3500 କିଲୋମିଟର। ମନେ ରହିଲା? ଏହା ବିଶେଷ କରି ଲୁହା ଆଉ ନିକେଲର ସମ୍ମିଶ୍ରଣରେ ଗଠିତ। ଲୁହା ଓ ନିକେଲର ସମ୍ମିଶ୍ରଣରେ ଗଠିତ ହୋଇଥିବା କାରଣରୁ ଏହାକୁ, ଏହି ସ୍ତରକୁ ନିଫେ ସ୍ତର ବୋଲି କୁହାଯାଏ। ନିଫେ ସ୍ତର, ଲୁହା ଆଉ ନିକେଲ, ଲୁହା ଆଉ ନିକେଲର ତିଆରି ହୋଇଥିବା କାରଣରୁ ଏହାକୁ ନିଫେ ସ୍ତର ବୋଲି କୁହାଯାଏ। ବିଶେଷ କରି ଲୁହାର ରାସାୟନିକ ନାମ ହେଉଛି ଫେରସ୍, ନିକେଲ ପ୍ଲସ୍ ଫେରସ୍ ମିଶିକି ହେଇଥିବା କାରଣରୁ ନିଫେ ସ୍ତର ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଜାଣିବା ଶିଳା ଓ ଖଣିଜ ପଦାର୍ଥ କ'ଣ। ଭୂତ୍ୱକ ଶିଳାରେ ଗଠିତ। ଭୂତ୍ୱକ ସ୍ତରଟା ଆମର ବିଭିନ୍ନ ପ୍ରକାର ଶିଳାରେ ଗଠିତ, ଯେଉଁ ଶିଳା ଗୁଡ଼ିକର ବିଭିନ୍ନ ରଙ୍ଗ, ରୂପ, ଆକାର, ଗଠନ ଶୈଳୀ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ ଏବଂ ସେଗୁଡ଼ିକର ଆକାର, ରଙ୍ଗ ଭିନ୍ନ ଭିନ୍ନ ହୋଇଥିବା କାରଣରୁ ଭିନ୍ନ ଭିନ୍ନ ପ୍ରକାର ଖଣିଜ ପଦାର୍ଥରେ ସୃଷ୍ଟି ମଧ୍ୟ ହୋଇଥାଏ। ବିଭିନ୍ନ ଶିଳା ବିଭିନ୍ନ ପ୍ରକାର ଖଣିଜ ପଦାର୍ଥକୁ ନେଇକି ବା ଖଣିଜ ପଦାର୍ଥର ସମ୍ମିଶ୍ରଣରେ ତିଆରି ହୋଇଥାଏ। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଗୋଟି ଶ୍ରେଣୀ ବିଭକ୍ତ କରାଯାଇଛି। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଗୋଟି ଶ୍ରେଣୀ ବିଭକ୍ତ କରାଯାଇଛି। ଗୋଟେ ହେଲା ଆଗ୍ନେୟ ଶିଳା। ଗୋଟେ ହେଲା କ'ଣ? ଆଗ୍ନେୟ ଶିଳା। ଦ୍ୱିତୀୟଟା ହେଉଛି କ'ଣ ନା ସ୍ତରୀଭୂତ ଶିଳା। ଦ୍ୱିତୀୟଟା କ'ଣ? ସ୍ତରୀଭୂତ ଶିଳା। ଆଉ ତୃତୀୟଟା ହେଉଛି ରୂପାନ୍ତରିତ ଶିଳା। ତୃତୀୟଟା କ'ଣ ପିଲେ? ରୂପାନ୍ତରିତ ଶିଳା। ମନେ ରଖିବା, ତିନି ପ୍ରକାର ମୃତ୍ତିକା, ତିନି ପ୍ରକାର ଶିଳା ରହିଛି। ଗୋଟେ ହେଲା ଆଗ୍ନେୟ ଶିଳା, ଦ୍ୱିତୀୟଟା ହେଲା ସ୍ତରୀଭୂତ ଶିଳା, ଆଉ ତୃତୀୟଟା ହେଲା ରୂପାନ୍ତରିତ ଶିଳା। ବର୍ତ୍ତମାନ ପାଇଁ ଏତିକି ଥାଉ। ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆଉ କିଛି ଆମେ ଆଲୋଚନା କରିବା। ବର୍ତ୍ତମାନ ଯାହା ବି ଜାଣିଲେ, ବହିକୁ ଟିକେ ଅନୁଧ୍ୟାନ କରିବା, ପୁନର୍ବାର ଏହାକୁ ମନେ ରଖିବା।